ଶୁଭ ସକାଳ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ସମସ୍ତଙ୍କୁ ମୋ ପ୍ରଣାମ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମରେ 20 ଗୋଟି ପ୍ରଶ୍ନ ଉତ୍ତର ବିଶ୍ୱ ଇତିହାସ, ୱାର୍ଲଡ ହିଷ୍ଟ୍ରିରୁ ଆମେ ଆଲୋଚନା କରିବା। ବିଷୟଟା ରହିବ UNO, United Nation of Organization। ଏହି ୟୁଏନ୍ଓ ଅଧ୍ୟାୟରେ ଆଜି ଯାହା ମୁଁ ପ୍ରଶ୍ନ ପ୍ରସ୍ତୁତ କରିଅଛି, ତାହା ଏସ୍ ପି ନନ୍ଦଙ୍କର ପୁସ୍ତକକୁ ଅଧ୍ୟୟନ କରି ନିଜସ୍ୱ ଜ୍ଞାନରେ ପ୍ରସ୍ତୁତ କରିଅଛି ଆପଣମାନଙ୍କର ଉଦ୍ଦେଶ୍ୟରେ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। In which year complete 50 year of United Nations? କେଉଁ ମସିହାରେ ୟୁନାଇଟେଡ୍ ନେସନକୁ 50 ବର୍ଷ ପୂରଣ ହେଲା? 24 October 1995, 26 October 1996, 1st December 1997, all of the above। All of the above ତ କେବେ ହେବନି। ଏକର ଉତ୍ତରଟା ପିଲାମାନେ ହେବ ଏ, 24 October 1995। 24 ତାରିଖ ଅକ୍ଟୋବର ମାସ 1995 ମସିହାରେ ୟୁଏନ୍ଓ ସ୍ଥାପନ ହେବାର 50 ବର୍ଷ ପୂରଣ ହେଲା। ଦ୍ୱିତୀୟ ପ୍ରଶ୍ନଟି ଦେଖିବା। In which of the year held Dumbarton Oaks Conference? ଏହି କନଫରେନ୍ସ ଗୁଡ଼ିକ ପିଲାମାନେ, ୟୁଏନ୍ଓ ହେବା ପୂର୍ବରୁ ଅନେକ କନଫରେନ୍ସ ହେଇଛି। ସେ ଭିତରୁ ଅନ୍ୟତମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ, ଡୁମ୍ବାରଟୋନାକ କନଫରେନ୍ସ କେବେ ହେଇଥିଲା? 1944, 1945, 1946, 1947। ପିଲାମାନେ, ଏଇଠି 2 ନମ୍ବରର ଉତ୍ତରଟି ହେବ ଏ, 1944। 1944ରେ ଡୁମ୍ବାରଟୋନାକ କନଫରେନ୍ସ ହୋଇଥିଲା ପିଲାମାନେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। In which of the year Yalta Conference held? ଏଇ କନଫରେନ୍ସଟା ବି ୟୁଏନ୍ଓ ପୂର୍ବରୁ ହେଇଥିଲା। ୟଲ୍ଟା ଠାରେ ହେଇଥିବାରୁ ଆକୁ ୟଲ୍ଟା କନଫରେନ୍ସ କୁହାଗଲା। କେଉଁ ମସିହାରେ ୟଲ୍ଟା କନଫରେନ୍ସଟି ହେଇଥିଲା? February 1944, March 1945, February 1945, June 1947। ତ ପିଲାମାନେ, 3 ନମ୍ବରର ଉତ୍ତରଟି ହେବ ଫେବୃଆରୀ 1945। 1945 ମସିହା ଫେବୃଆରୀ ମାସରେ ୟଲ୍ଟା କନଫରେନ୍ସଟି ହୋଇଥିଲା ପିଲାମାନେ। ୟୁଏନ୍ଓ ପୂର୍ବରୁ ବିଶ୍ୱ ନେତାମାନଙ୍କ ମଧ୍ୟରେ ଏସବୁ କନଫରେନ୍ସ ହେଉଛି ପିଲାମାନେ। ତାପରେ ଆମେ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହୁଛି? In which of the following year held San Francisco Conference? କେଉଁ ମସିହାରେ ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସ ହେଇଥିଲା? April June 1945, April June 1946, April June 1947, April June 1948। ତ ପିଲାମାନେ, ଏଠି 4 ନମ୍ବରର ଉତ୍ତରଟି ହେଲା ଏ, April June 1945। ଏପ୍ରିଲରୁ ଜୁନ୍ ମାସ, ଏଇ 3 ମାସ ଚାଲିଲା। ସାନ୍ଫ୍ରାନ୍ସିସ୍କୋ ସହରରେ ଏହି କନଫରେନ୍ସଟି ହେଇଥିବାରୁ ଆକୁ ସାନ୍ଫ୍ରାନ୍ସିସ୍କୋ କନଫରେନ୍ସ ବୋଲି କୁହାଗଲା। ଏହି କନଫରେନ୍ସ ହିଁ ପ୍ରଥମ ଭାବରେ ଲିଖିତ ଗଲା, ୟୁଏନ୍ଓର ଡ୍ରାଫ୍ଟିଂ କରାଗଲା। କେବେ ହେଲା ପିଲାମାନେ? April to June 1945, San Francisco Conference। ତାପରେ ନେକ୍ସଟ ଦେଖିବା ପିଲାମାନେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହୁଛି? How many articles contain UNO Charter? ୟୁଏନ୍ଓର ଯେଉଁ ଚାର୍ଟର ରହିଅଛି, କେତେ ଗୋଟି ଆର୍ଟିକଲ ସେ ଭିତରେ ସର୍ବମୋଟ ରହିଅଛି? 54, 80, 99, 111। ତ ପିଲାମାନେ, ଏଠି 5 ନମ୍ବରର ଉତ୍ତରଟି ହେବ ଡି, ଆପଣମାନଙ୍କର 111 ଗୋଟି ଚାର୍ଟର ରହିଅଛି, ଆର୍ଟିକଲ ରହିଅଛି ୟୁଏନ୍ଓ ଚାର୍ଟରରେ। ପିଲାମାନେ, ପୂର୍ବ ପରୀକ୍ଷାରେ ଆସିଥିଲା, 99 ନମ୍ବର ଆର୍ଟିକଲରେ କ'ଣ ଲେଖାଯାଇଛି, 1 ନମ୍ବର ଆର୍ଟିକଲରେ କ'ଣ ଲେଖାଯାଇଛି, 4 ନମ୍ବର ଆର୍ଟିକଲରେ କ'ଣ ଲେଖାଯାଇଛି, 6 ନମ୍ବର ଆର୍ଟିକଲରେ କ'ଣ ଲେଖାଯାଇଛି। ଏସବୁ ଗୁରୁତ୍ୱପୂର୍ଣ୍ଣ, ଆକୁ ଦେଖିବେ ଆପଣମାନେ। ମୁଁ ତ ଏସ୍ ପି ନନ୍ଦଙ୍କର ପୁସ୍ତକରୁ, ୱାର୍ଲଡ ହିଷ୍ଟ୍ରିରୁ ୟାକୁ ପ୍ରସ୍ତୁତ କରିଅଛି, କିନ୍ତୁ ଆପଣ ଖେମଚାନ୍ଦ କେଶୱାନୀରେ ଦେଖିବେ, ସମ୍ପୂର୍ଣ୍ଣ ବିବରଣୀ ଦେଇଅଛି। ତାପରେ ଆମେ ଦେଖିବା ପିଲାମାନେ, ଏଇଟା 5 ନମ୍ବର ଉତ୍ତର ପିଲାମାନେ ହେବ ଡି, 111 ଗୋଟି ଆର୍ଟିକଲ ରହିଅଛି। 6 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। Where located headquarter of UNO? ୟୁଏନ୍ଓର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଅଛି?
San Francisco, ୟଲ୍ଟା, ନ୍ୟୁୟର୍କ, ହୋଲାଣ୍ଡ। ତ ପିଲାମାନେ, ଏଠି 6 ନମ୍ବରର ଉତ୍ତରଟି ହେବ ସି, ନ୍ୟୁୟର୍କ। ୟୁଏସ୍ଏର ନ୍ୟୁୟର୍କ ସହରରେ ୟୁଏନ୍ଓ ଏବଂ ତାର ଶାଖା କେତେକର ମଧ୍ୟ ବ୍ରାଞ୍ଚ ରହିଅଛି। ପ୍ରାୟ ପରୀକ୍ଷାରେ ଏଇଟା ପଚାରୁଛି ହେଡ଼କ୍ୱାର୍ଟର ଉପରେ। ତାପରେ ଆମେ ଦେଖିବା ପିଲାମାନେ, 7 ନମ୍ବର ପ୍ରଶ୍ନ। Which article of UNO state about the membership of UNO? କେଉଁ ଆର୍ଟିକଲଟା ୟୁଏନ୍ଓର କହୁଛି ୟୁଏନ୍ଓର ସଭ୍ୟମାନଙ୍କ ବିଷୟରେ, କ'ଣ କ'ଣ ହେଇଥିଲେ ସେମାନେ ୟୁଏନ୍ଓର ସଭ୍ୟ ହେବେ, ସେ ବିବରଣୀ ୟୁଏନ୍ଓର କେଉଁ ଆର୍ଟିକଲ କହୁଛି? 6 ନମ୍ବର, 4 ନମ୍ବର, 99 ନମ୍ବର, 100 ନମ୍ବର। 7ର ଉତ୍ତରଟା ହେବ ପିଲାମାନେ ବି, 4 ନମ୍ବର। ୟୁଏନ୍ଓର 4 ନମ୍ବର ଆର୍ଟିକଲ କହୁଅଛି ୟୁଏନ୍ଓର ସଭ୍ୟମାନଙ୍କର ଯୋଗ୍ୟତା ଆଉ ସଭ୍ୟମାନଙ୍କ ପାଇଁ ଯାହା ରହିଛି ତାଙ୍କର। ତାପରେ ଆମେ ଦେଖିବା next 8 number. Which article of UNO mention about wings of the UNO? କେଉଁ ଆର୍ଟିକଲରେ ୟୁଏନ୍ଓର ବର୍ଣ୍ଣନା କରାଯାଇଛି ୟୁଏନ୍ଓର ବିଭିନ୍ନ ଶାଖାମାନଙ୍କ ବିଷୟରେ? 4 number article, 6 number article, 14 number article, 99 number article. 8ର ଉତ୍ତରଟି ହେବ ପିଲାମାନେ ବି, 6 ନମ୍ବର ଆର୍ଟିକଲରେ। 6 ନମ୍ବର ଆର୍ଟିକଲରେ କ'ଣ ଲେଖା ହେଲା? ୟୁଏନ୍ଓର ବିଭିନ୍ନ ଶାଖା ଗୁଡ଼ିକ ବିଷୟରେ ଲେଖାଗଲା। କିନ୍ତୁ ଆପଣମାନେ 7ରେ ଆଲୋଚନା କରିଥିଲେ, ମେମ୍ବରସିପ୍ କୋଉଠି ଲେଖିଥିଲା? 4 ନମ୍ବର ଆର୍ଟିକଲ। ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଦେଖିବା ପିଲାମାନେ 9 number. Which is not a permanent member of Security Council of UNO? ନିମ୍ନରେ ଦିଆଯାଇଥିବା ମେମ୍ବରମାନଙ୍କ ମଧ୍ୟରୁ କେଉଁ ଜଣଙ୍କ ପରମାନେଣ୍ଟ ମେମ୍ବର ନୁହେଁ, ସ୍ଥାୟୀ ସଭ୍ୟ ନୁହେଁ ୟୁଏନ୍ଓର? China, French, Italy, United Kingdom. ତ ପିଲାମାନେ, ଏଇଠି 9 ନମ୍ବରର ଉତ୍ତରଟା ହେବ ସି, ଇଟାଲୀ। ଚାଇନା ହେଉଛି ସ୍ଥାୟୀ ସଭ୍ୟ, ଫ୍ରାନ୍ସ ହେଉଛି ସ୍ଥାୟୀ ସଭ୍ୟ, ୟୁନାଇଟେଡ୍ କିଙ୍ଗଡମ୍ ହେଉଛି ସ୍ଥାୟୀ ସଭ୍ୟ, ୟୁଏସ୍ଏ ହେଉଛି ସ୍ଥାୟୀ ସଭ୍ୟ, ପାଞ୍ଚ ଜଣ ସ୍ଥାୟୀ ସଭ୍ୟ। ଇଟାଲୀ ୟୁଏନ୍ଓର ଗୋଟିଏ ସ୍ଥାୟୀ ସଭ୍ୟ ନୁହଁ। ତାପରେ ଆମେ ଦେଖିବା ପିଲାମାନେ 10 number. How many years obtain membership the non permanent member in Security Councils of UNO? କେତେ ବର୍ଷ ସଭ୍ୟ, ହାଉ ମେନି ଇୟର୍ସ ଗୋଟେ ନନ୍ ପରମାନେଣ୍ଟ ମେମ୍ବରର, ଅସ୍ଥାୟୀ ସଭ୍ୟର ସିକ୍ୟୁରିଟି କାଉନସିଲରେ ପ୍ରକୃତରେ କେତେ ବର୍ଷ ପାଇଁ ସେ ସଭ୍ୟ ହୁଏ, ପ୍ରଶ୍ନ ପଚାରିଛି ଏହା। ବର୍ଷେ ପାଇଁ, 2 ବର୍ଷ ପାଇଁ, 3 ବର୍ଷ ପାଇଁ, 4 ବର୍ଷ ପାଇଁ। ତ ପିଲାମାନେ, ଏଇଠି 10 ନମ୍ବରର ଉତ୍ତର ହେଉଛି ବି, 2 ବର୍ଷ ପାଇଁ। ଯେଉଁ ସୁରକ୍ଷା ପରିଷଦ ଅଛି, ସିକ୍ୟୁରିଟି କାଉନସିଲ୍ ଅଫ୍ ୟୁଏନ୍ଓ, ତାର ସଭ୍ୟ ଯେଉଁ ଅସ୍ଥାୟୀ ସଭ୍ୟ ଯେଉଁମାନେ ନିର୍ବାଚିତ ହୋଇକି ଯାଆନ୍ତି, ସେମାନଙ୍କର ସମୟକାଳ 2 ବର୍ଷ। କେବଳ 2 ବର୍ଷ ପାଇଁ ସେମାନେ ସଭ୍ୟ ଭାବରେ ଯୋଗ ଦିଅନ୍ତି। ତାପରେ ଦେଖିବା ପିଲା, ନେକ୍ସଟ ପ୍ରଶ୍ନ ହେଉଛି 11 ନମ୍ବର ପ୍ରଶ୍ନ। How many judges elected to International Court of Justice? UNO ଅଧୀନରେ ଯେଉଁ ଆଇସିଜେ ଅଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଏହି ଅନୁଷ୍ଠାନକୁ କେତେ ଗୋଟି ମେମ୍ବର ନିର୍ବାଚିତ ହୋଇକରି ଯାଉଛନ୍ତି? ଜଜ୍ ମାନେ ନ୍ୟାୟପାଳ କାମ କରିବାରେ, ବିଶ୍ୱର ସବୁ ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ନ୍ୟାୟପାଳ ଭାବରେ ନିଯୁକ୍ତି ପାଆନ୍ତି କେତେ ଜଣ ଜଜ୍? 15, 16, 17, 18। ପିଲାମାନେ, 11 ଉତ୍ତର ହେବ ଏ, 15 ଜଣ ଜଜ୍ ଅନ୍ତର୍ଜାତୀୟ ନ୍ୟାୟାଳୟ ଯେଉଁଠି ନ୍ୟାୟ ପ୍ରଦାନ କରାଯାଏ, ସେଠି ନିଯୁକ୍ତି ହୁଅନ୍ତି ନିର୍ବାଚିତ ହୋଇକି। ତାପରେ ଦେଖିବା ନେକ୍ସଟ ଆମେ ପିଲାମାନେ 12 number. What is the term of judge of International Court of Justice? ଅନ୍ତର୍ଜାତୀୟ ନ୍ୟାୟପାଳିକାରେ ଯେଉଁ ନ୍ୟାୟପାଳମାନେ, ଜଜ୍ମାନେ ନିଯୁକ୍ତ ହେଉଛନ୍ତି, ତାଙ୍କର କାର୍ଯ୍ୟକାଳ ସମୟଟା କେତେ? 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ। ତ ପିଲାମାନେ, 12 ନମ୍ବରର ଉତ୍ତରଟି ହେବ ସି, 9 ଇୟର୍ସ। ମନେ ରଖିବେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ 15 ଜଣ ଜଜ୍ ଯାଉଛନ୍ତି। ଯେଉଁମାନେ ଯିବେ, ସେଇମାନେ 9 ବର୍ଷ ପାଇଁ କାମ କରୁଛନ୍ତି ନ୍ୟାୟପାଳ ଭାବରେ ଅନ୍ତର୍ଜାତୀୟ ନ୍ୟାୟପାଳିକାରେ। ତାପରେ ଆମେ ଦେଖିବା ପିଲାମାନେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which of the following reasons responsible for the establishment of the United Nations?
କେଉଁ କାରଣ ଦାୟୀ ରହିଛି ୟୁନାଇଟେଡ୍ ନେସନ୍ସ ତିଆରି ହେବା ପାଇଁ? ଡିସାଷ୍ଟରିୟସ୍ ୱାର୍ଲଡ ୱାର୍ସ, ବିଶ୍ୱଯୁଦ୍ଧର କ୍ଷୟକ୍ଷତି, failure of the League of Nation, League of ନେସନ୍ର ବିଫଳତା, fear of the world war, ବିଶ୍ୱଯୁଦ୍ଧର ଭୟ, ଅଲ୍ ଅଫ୍ the above. ତ ପିଲାମାନେ, 13 ନମ୍ବରର ଉତ୍ତରଟା ହେବ ଡି, ଅଲ୍ ଅଫ୍ the above. କାହିଁକି ଯେଉଁ ବିଶ୍ୱଯୁଦ୍ଧ ହେଲା, ତାର ଭୟ, ଭୟାନକ ପରିସ୍ଥିତି ଯେଉଁ ସୃଷ୍ଟି ହେଲା ବିଶ୍ୱରେ, ତାକୁ ସମସ୍ତେ ଅତି ନିକଟରୁ ଦେଖିଛନ୍ତି। ତାର କାରଣ ଦାୟୀ ରହିଲା ୟୁନାଇଟେଡ୍ ନେସନ୍ ତିଆରି ହେବା ପାଇଁ। ଏଇଟା ସତ କଥା। Failure of the League of Nation, United Nation ପୂର୍ବରୁ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଇଥିଲା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ, କିନ୍ତୁ ତାର ବିଫଳତା ପୁଣି ୟୁନାଇଟେଡ୍ ନେସନ୍ ପ୍ରତିଷ୍ଠା କରିବା ପାଇଁ ଦାୟୀ ରହିଲା। ତାପରେ ଦେଖିବା fear of the world war. ବିଶ୍ୱରେ ବୃହତ ଶକ୍ତିମାନେ ରହିଛନ୍ତି, ଆଉ ଥରେ କାଳେ ତୃତୀୟ ବିଶ୍ୱଯୁଦ୍ଧ ହୋଇଯିବ, ବିଶ୍ୱ ଗୋଟେ ଅସୁବିଧାର ସମ୍ମୁଖୀନ କରିବ, ସେ ଭୟ ବି ରହିଛି। ତେଣୁ ୟୁଏନ୍ଓ ତିଆରି ଏଇଟା ଠିକ୍। ଏ ସବୁ ଯାକ ତିନିଟି ଯାକ କାରଣ ପିଲାମାନେ ରେସ୍ପନ୍ସିବୁଲ୍ ୟୁନାଇଟେଡ୍ ନେସନ୍ ପ୍ରତିଷ୍ଠା ହେବା ପାଇଁ। ତାପରେ ନେକ୍ସଟ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? In which conference drafted the text for the United Charter? କେଉଁ କନଫରେନ୍ସରେ ୟୁଏନ୍ର ଚାର୍ଟରର ସବୁ ଡ୍ରାଫ୍ଟ କରାଯାଇଥିଲା, ୟୁଏନ୍ ହେବା ପାଇଁ କ'ଣ କ'ଣ ରହିବ, କ'ଣ ଏସବୁ, କେଉଁ କନଫରେନ୍ସରେ? ୟେଲ୍ଟା, ଡୁମ୍ବାର୍ଟନ୍, ସାନ୍ ଫ୍ରାନ୍ସିସ୍କୋ, ଲଣ୍ଡନ। ଏସବୁ ଯାକ ଗୋଟେ ଗୋଟେ କନଫରେନ୍ସ ପିଲାମାନେ ୟୁଏନ୍ ହେବା ପୂର୍ବରୁ ପ୍ରୟାସ କରାଯାଇଛି। 14 ନମ୍ବରର ଉତ୍ତରଟା ପିଲାମାନେ ହେବ ସି, ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସରେ ସ୍ଥିର କରାଯାଇଛି ଯେ ୟୁଏନ୍ରେ କ'ଣ କ'ଣ ରହିବ ବା ଡ୍ରାଫ୍ଟ କରାଯାଇଛି। ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ ହେଉଛି 15। 15 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଦେଖିବା। Which of the day world celebrated as the United Nations Day? କେଉଁ ଦିବସଟିକୁ ବିଶ୍ୱ ଆଜି ଅନ୍ତର୍ଜାତୀୟ ୟୁନାଇଟେଡ୍ ନେସନ୍ସ ଡେ ଦିବସ ରୂପେ ପାଳନ କରୁଛି? 24 ଅକ୍ଟୋବର, 24 ନଭେମ୍ବର, 24 ଡିସେମ୍ବର, 25 ଜାନୁଆରୀ। ଦିବସ ଉପରେ ପ୍ରଶ୍ନଟିଏ। 15 ନମ୍ବରର ଉତ୍ତର ହେବ ପିଲାମାନେ ଏ, 24 ଅକ୍ଟୋବର। ପ୍ରତିବର୍ଷ ଅକ୍ଟୋବର ମାସର 24 ତାରିଖକୁ ପାଳନ କରାଯାଉଛି International United Days, Day of United Days. ତାପରେ ଆମେ ଦେଖିବା ପିଲାମାନେ 16 number. In which article mention the main objective of the United Nations? କେଉଁ ଆର୍ଟିକଲରେ ଲେଖାଯାଇଛି ୟୁନାଇଟେଡ୍ ନେସନର ମୁଖ୍ୟ ଅବଜେକ୍ଟିଭ କ'ଣ? Article 1, Article 4, Article 6, Article 14. 16 ନମ୍ବରର ପିଲାମାନେ ଉତ୍ତରଟି ହେବ ଆର୍ଟିକଲ 1। ଆର୍ଟିକଲ 1ରେ ଲେଖାଯାଇଛି main objectives of the United Nations. ତାପରେ ଆମେ ଦେଖିବା ପିଲାମାନେ 17 number. Which of the following not a main objective of the United Nations? ନିମ୍ନରେ ଦିଆଯାଇଥିବା କୋଉଟା ମେଇନ୍ ଅବଜେକ୍ଟିଭ ନୁହଁ କହିଛି, ବାଛିବାକୁ ପଡ଼ିବ 17 ନମ୍ବରରେ। A, to maintain international peace and security. ଅନ୍ତର୍ଜାତୀୟ ଶାନ୍ତି ପ୍ରତିଷ୍ଠା ଓ ସୁରକ୍ଷା ପ୍ରତିଷ୍ଠା ହେଉଛି ୟୁନାଇଟେଡ୍ ନେସନର ଅବଜେକ୍ଟିଭ କି? To develop friendly relation among nations. ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବନ୍ଧୁତ୍ୱ ସମ୍ପର୍କ ରକ୍ଷା କରିବା ପାଇଁ ପ୍ରୟାସ ୟୁନାଇଟେଡ୍ ନେସନର ମେଇନ୍ ଅବଜେକ୍ଟିଭ କି? ଟୁ ଆଚିଭ୍ ଇଣ୍ଟରନ୍ୟାସନାଲ କୋଅପରେଟିଭ, ଉଭୟ ଉଭୟଙ୍କୁ ଅନ୍ତର୍ଜାତୀୟ କ୍ଷେତ୍ରରେ ସହଯୋଗ କରିବା, ଏହା ମେଇନ୍ ଅବଜେକ୍ଟିଭ କି ୟୁନାଇଟେଡ୍ ନେସନର? To respect the sovereignty, equality all its members. United Nation ଯେଉଁ ସଭ୍ୟମାନେ ଅଛନ୍ତି, ସମସ୍ତଙ୍କର ସମାନତା ରକ୍ଷା କରିବା ଏବଂ ସମସ୍ତଙ୍କର ସାର୍ବଭୌମତ୍ୱକୁ ଗୁରୁତ୍ୱ ଦେବା। ତ ପିଲାମାନେ, ଏଇଟା 17ର ଉତ୍ତରଟି ହେବ ଡି। ଏଇଟା ନୁହଁ। ମେଇନ୍ ଅବଜେକ୍ଟିଭରେ ରହିଲା ପିସ୍ ଆଉ ସିକ୍ୟୁରିଟି, ଅନ୍ତର୍ଜାତୀୟ କ୍ଷେତ୍ରରେ ଶାନ୍ତି ଆଉ ସୁରକ୍ଷା ପ୍ରତିଷ୍ଠା କରିବା, ବନ୍ଧୁତ୍ୱ ସମ୍ପର୍କ ପ୍ରତିଷ୍ଠା କରିବା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଏବଂ ଅନ୍ତର୍ଜାତୀୟ ସହଯୋଗ କରିବା। ଏଇଟା ପିଲାମାନେ ରହିଲା ଅବଜେକ୍ଟିଭ, ମେଇନ୍ ଅବଜେକ୍ଟିଭ। ଏଇଟା ହେଲା ଦୁଇଟା ପ୍ରିନ୍ସିପଲଟା ଦୁଇଟା ଅଲଗା। ତ ମେଇନ୍ ଅବଜେକ୍ଟିଭ ରହିଲା ଏ, ବି, ସି।
ଡିଟା ହେବନି, ଡିଟା ହେଉଛି ପ୍ରିନ୍ସିପଲ୍। ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ ହେଉଛି 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which is the new objective set by the United Nations? United Nation ଗୋଟିଏ ନ୍ୟୁ ଅବଜେକ୍ଟିଭ ସେଟ୍ କରିଛି, ସେଇଟା କ'ଣ? ଡିସାର୍ମା। ଡିସାର୍ମା ମାନେ ନିରସ୍ତ୍ରୀକରଣ। ଅସ୍ତ୍ର କିଏ ହେଲେ ରଖିବେନି ବା ବିଶ୍ୱ କ୍ଷତି ପହଞ୍ଚାଇଲେ ଅସ୍ତ୍ର ଉତ୍ପାଦନ କରିବେନି। ଡିକୋଲାନାଇଜେସନ, କିଏ ବି ଉପନିବେଶ ପ୍ରତିଷ୍ଠା କରିବେନି, ଉପନିବେଶ ପ୍ରତିଷ୍ଠା କରିବାକୁ ବିରୋଧ କରିବା। ଡେଭଲପ, ସମସ୍ତଙ୍କର ଉନ୍ନତି ଚିନ୍ତା। ଅଲ୍ ଅଫ୍ the above. କୋଉଟା ହେଉଛି ଏ ଭିତରୁ ନ୍ୟୁ ଅବଜେକ୍ଟିଭ ୟୁନାଇଟେଡ୍ ନେସନର? ବର୍ତ୍ତମାନର ନୂତନ ଭାବରେ ଅବଜେକ୍ଟିଭ ଏ ଭିତରୁ କୋଉଟା? 18 ପିଲାମାନେ, ଉତ୍ତରଟି ହେବ D, all of the disarm, decolonize, develop, three Ds ବର୍ତ୍ତମାନର ୟୁନାଇଟେଡ୍ ନେସନର ମେଇନ୍ ନ୍ୟୁ ଅବଜେକ୍ଟିଭ। ତାପରେ ଆମେ ଦେଖିବା 19 number. Which of the following not a principles of the United Nation? ଏ ଭିତରୁ କୋଉଟା ୟୁନାଇଟେଡ୍ ନେସନର ଗୋଟେ ପ୍ରିନ୍ସିପଲ୍ ନୁହଁ? To respect the sovereignty, equality of all its member. ୟୁଏନ୍ର ଯେଉଁମାନେ ସଭ୍ୟ ଅଛନ୍ତି, ସମସ୍ତଙ୍କର ସାର୍ବଭୌମତ୍ୱକୁ ସମ୍ମାନ ଦେବା, ସମସ୍ତଙ୍କ ଭିତରେ ସମାନ ଭାବରେ ନଜରରେ ଦେଖିବା। B, all members should fulfill in good faith to obligation assumed by them. ସମସ୍ତ ସଭ୍ୟ ସମସ୍ତଙ୍କ ସହିତ ବିଶ୍ୱାସ ରଖିବେ ଏବଂ ଉଭୟ ଉଭୟଙ୍କୁ ଓବ୍ଲିଗେସନ୍ କରିବେ। ତାପରେ ଦେଖିବା ପିଲାମାନେ C, they should settle their international dispute by peaceful means. ଉଭୟ ଉଭୟଙ୍କର ମଧ୍ୟରେ ଯଦି କିଛି ବିବାଦ ହୁଏ, ତାହେଲେ ତାକୁ ଶାନ୍ତି ଭାବରେ ସମାଧାନ କରିବେ। ଅଲ୍ ଅଫ୍ the above. 19ର ଉତ୍ତରଟା ହେଉଛି ଅଲ୍ ଅଫ୍ the above. ଏଇଟା କୋଉଟା ହେଲେ ତାର ଗୋଟେ ପ୍ରିନ୍ସିପୁଲ ନୁହଁ? ତାପରେ ଦେଖିବେ ପିଲାମାନେ 20 number. Which of the following not an official language of United Nations? ଏ ଭିତରୁ କୋଉଟା ଅଫିସିଆଲ ଲାଙ୍ଗୁଏଜ ନୁହଁ ୟୁନାଇଟେଡ୍ ନେସନର? ଆରବିକ, ସ୍ପେନିଶ, ହିନ୍ଦୀ, ରୁଷିଆନ। ତ ପିଲାମାନେ, 20ର ଉତ୍ତରଟା ଏଇଟା ହେବ ସି, ହିନ୍ଦୀ। ଆମ ଭାରତର ଯେଉଁ ରାଷ୍ଟ୍ରଭାଷା ହିନ୍ଦୀ, ଏଇଟା ୟୁନାଇଟେଡ୍ ନେସନର ଅଫିସିଆଲ ଲାଙ୍ଗୁଏଜ ନୁହଁ। ଆରବିକ ହେଉଛି ଅଫିସିଆଲ ଲାଙ୍ଗୁଏଜ, ସ୍ପେନିଶ ହେଉଛି ଅଫିସିଆଲ ଲାଙ୍ଗୁଏଜ, ରୁଷିଆନ ହେଉଛି ଅଫିସିଆଲ ଲାଙ୍ଗୁଏଜ। ମୁଁ ଆଶା କରୁଛି ମୋର ଏ ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ସେୟାର କରନ୍ତୁ। ବନ୍ଦେ ମାତରମ୍।